ଶ୍ରୋତା ବନ୍ଧୁ, ମାନସ କନ୍ୟାର ଏକ ନୂତନ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଶ୍ର ହୃଷୀକେଶ ଆପଣମାନଙ୍କ ପାଇଁ ଏକ ନୂତନ କବିତା ତଥା ଓଡ଼ିଶାର ସମସ୍ତ କବି ଜଗତଙ୍କୁ ଉତ୍ସର୍ଗୀକୃତ ମୋର ଏ କବିତା। ଗଗନମଣ୍ଡଳରେ ଶୋଭା ପାଉଥିବା ଅଗଣିତ ତାରକାପୁଞ୍ଜମାନଙ୍କ ଭଳି ଭାଷା ସାହିତ୍ୟର ଭାଷା ସିନ୍ଧୁ ମଧ୍ୟରୁ ଗୋଟି ଗୋଟି ମୁକ୍ତାକୁ ସାଉଁଟି ଆଣି ଏକ ଭିନ୍ନ ସ୍ୱାଦର କବିତା ରଚନା କରି ଆପଣମାନଙ୍କ ନିକଟରେ ଯେଉଁମାନେ ଉପସ୍ଥାପନା କରୁଛନ୍ତି ସେଇ କବିକୁଳ, ସେମାନଙ୍କ ଉଦ୍ଦେଶ୍ୟରେ ଏହି କବିତା ମୋର ଉତ୍ସର୍ଗୀକୃତ। କବିତାର ଶୀର୍ଷକ ରହିଛି କବିବର। ଚାଲନ୍ତୁ ଶୁଣିବା ଏକ ଭିନ୍ନ ସ୍ୱାଦର କବିତା କବିବର। ପୂର୍ବରୁ କହି ରଖେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କବିତାଟି ଶୁଣିବେ। ଯଦି ଆପଣଙ୍କ ମନ ଏବଂ ହୃଦୟକୁ ତାହା ସ୍ପର୍ଶ କରିପାରୁଛି, ତାହେଲେ ଆଶୀର୍ବାଦ ସ୍ୱରୂପ ଲାଇକ୍ ଗୋଟିଏ ଦେବେ ଏବଂ କବିତାଟିକୁ ଆଗକୁ ବଢ଼ାଇବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନେ ଆଗାମୀ ଦିନରେ ଯେଉଁ କବିତା ଗୁଡ଼ିକ ଆପଣମାନଙ୍କ ଉଦ୍ଦେଶ୍ୟରେ ସାଇତି ରଖିଛି ତାହା ଆପଣ ପାଇପାରିବେ। ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା ଆଜିର କବିତା କବିବର। ଚିବୁକରେ ବେନିକର ଦେଇ କବିବର, ଚିବୁକରେ ବେନିକର ଦେଇ କବିବର, ଖୋଜି ବୁଲୁଥାଏ ନୀତି ଶବଦ ଭଣ୍ଡାର। ଚିବୁକରେ ବେନିକର ଦେଇ କବିବର, ଖୋଜି ବୁଲୁଥାଏ ନୀତି ଶବଦ ଭଣ୍ଡାର। ବାଛି ବାଛି ଲୁଟି ନିଏ କେଇ ଯୋଡ଼ା ପଦ, ବାଛି ବାଛି ଲୁଟି ନିଏ କେଇ ଯୋଡ଼ା ପଦ, ପଦ ସହ ପଦ ଯୋଡ଼ି ଯାହା ସିଏ ଦିଏ ଗଢ଼ି, ପଦ ସହ ପଦ ଯୋଡ଼ି ଯାହା ସିଏ ଦିଏ ଗଢ଼ି, ସାବଲୀଳ ଅର୍ଥଯୁକ୍ତ ବୁଝଇ ନିର୍ବୋଧ। ଚିବୁକରେ ବେନିକର ଦେଇ କବିବର, ଖୋଜି ବୁଲୁଥାଏ ନୀତି ଶବଦ ଭଣ୍ଡାର, ବାଛି ବାଛି ଲୁଟି ନିଏ କେଇ ଯୋଡ଼ା ପଦ, ବାଛି ବାଛି ଲୁଟି ନିଏ କେଇ ଯୋଡ଼ା ପଦ, ପଦ ସହ ପଦ ଯୋଡ଼ି ଯାହା ସିଏ ଦିଏ ଗଢ଼ି, ସାବଲୀଳ ଅର୍ଥଯୁକ୍ତ ବୁଝଇ ନିର୍ବୋଧ। ଭାଷାର ରସ ତହିଁ ଯତନେ ଖଞ୍ଜଇ, ଭାଷାର ରସ ତହିଁ ଯତନେ ଖଞ୍ଜଇ, ପାଠ କଲେ ନାନା ରସ ନିତ୍ୟ ଝରୁଥାଇ। ଭାଷାର ରସ ତହିଁ ଯତନେ ଖଞ୍ଜଇ, ପାଠ କଲେ ନାନା ରସ ନିତ୍ୟ ଝରୁଥାଇ। ପାଠ କରି ପାଠକ ଯେ ହୁଏ ବିମୋହିତ, ପାଠ କରି ପାଠକ ଯେ ହୁଏ ବିମୋହିତ, ରୁକ୍ଷ ମରୁଭୂମି ପରେ ସରଗୁ ଅମୃତ ଝରେ, ରୁକ୍ଷ ମରୁଭୂମି ପରେ ସରଗୁ ଅମୃତ ଝରେ, ଆତ୍ମତୃପ୍ତି ଲଭିଜନ ହୁଅନ୍ତି ମୋହିତ। ରୁକ୍ଷ ମରୁଭୂମି ପରେ ସରଗୁ ଅମୃତ ଝରେ, ଆତ୍ମତୃପ୍ତି ଲଭିଜନ ହୁଅନ୍ତି ମୋହିତ। ଆହା କି ସଂଯୋଗ ତାର ପଟାନ୍ତର ନାହିଁ, ଆହା କି ସଂଯୋଗ ତାର ପଟାନ୍ତର ନାହିଁ, ରସିକ ପାଠକ ତାର ରସ ଶୋଷୁଥାଇ। ଆହା କି ସଂଯୋଗ ତାର ପଟାନ୍ତର ନାହିଁ, ରସିକ ପାଠକ ତାର ରସ ଶୋଷୁଥାଇ। ମୁଦ୍ରିତ ଚକ୍ଷୁରେ ଦେଖି ହୁଅନ୍ତି ଆତ୍ମହରା, ମୁଦ୍ରିତ ଚକ୍ଷୁରେ ଦେଖି ହୁଅନ୍ତି ଆତ୍ମହରା, ବିଚିତ୍ର ବର୍ଣ୍ଣାଳୀ ତାର ମନ ମୋହେ ବାରବାର, ବିଚିତ୍ର ବର୍ଣ୍ଣାଳୀ ତାର ମନ ମୋହେ ବାରବାର, ଅନ୍ଧର ଲଉଡ଼ି ପୁଣି ଦରିଦ୍ର ପସରା। କଳ୍ପନାର କାମଧେନୁ ନନ୍ଦନ ବନରେ, କଳ୍ପନାର କାମଧେନୁ ନନ୍ଦନ ବନରେ, ବୁଲାଇ ପାରନ୍ତି ନିଜ କବିତା ମଧ୍ୟରେ, ଧନ୍ୟ ସେ କବିବର। କଳ୍ପନାର କାମଧେନୁ ନନ୍ଦନ ବନରେ, ବୁଲାଇ ପାରନ୍ତି ନିଜ କବିତା ମଧ୍ୟରେ, 33 କୋଟି ଦେବତା ତହିଁ ବିରାଜନ୍ତି, 33 କୋଟି ଦେବତା ତହିଁ ବିରାଜନ୍ତି, କି ବିଚିତ୍ର କାରିଗର ବିଶ୍ୱକର୍ମା ଜଗତର, ହୃଦତାପ ହୃଦେ ବହି କବିତା ସର୍ଜନ୍ତି। ଶୁଣିଲେ ଏକ ଭିନ୍ନ ସ୍ୱାଦର କବିତା କବିବର। ଭାବୁଛି ଆପଣମାନଙ୍କ ମନକୁ ଛୁଇଁଥିବ। ତେବେ କବିତାଟିକୁ ଆଗକୁ ବଢ଼େଇ ଉତ୍ସାହିତ କରିବେ ଏବଂ ଆଗାମୀ ଅଧ୍ୟାୟରେ ଏକ ନୂତନ କବିତା ସହିତ ଆପଣଙ୍କ ନିକଟରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।